ଶୀତ ବିଦାୟ ନେଇଛି। ସକାଳେ ହାଲୁକା ଥଣ୍ଡା ଅନୁଭୂତ ହେଉଛି। ଫେବୃଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଭାରତରେ ପାଗ ପ୍ରଭାବିତ କରିବ। ଛଅଟି ରାଜ୍ୟରେ ବର୍ଷା ଏବଂ ତୁଷାରପାତ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏଥିରେ ସାମିଲ ରହିଛି। ଏ ସମୟ ମଧ୍ୟରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ବର୍ଷା ସହିତ ପ୍ରବଳ ଝଡ଼ ବର୍ଷା ଏବଂ ବଜ୍ରପାତ ମଧ୍ୟ ସମ୍ଭାବନା ରହିଛି। ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ସର୍ବନିମ୍ନ ତାପମାତ୍ରା 5ରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବାର ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିପାରେ। ତେବେ ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଛଅଟି ରାଜ୍ୟରେ ଛେଚିବ ବର୍ଷା। 13ରୁ 17 ଯାଏ ପ୍ରବଳ ବର୍ଷାର ଇଏ ସୂଚନା ସାମ୍ନାକୁ ଆସୁଛି। ଦେଶରେ ଅନେକ ସ୍ଥାନରେ ଶୀତ ବିଦାୟ ନେଇଛି। ସକାଳେ ହାଲୁକା ଥଣ୍ଡା ଅନୁଭୂତ ହେଉଥିବା ବେଳେ ଫେବୃଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଭାରତରେ ପାଗ ପ୍ରଭାବିତ ହେବ। ଛଅଟି ରାଜ୍ୟରେ ବର୍ଷା ଏବଂ ତୁଷାରପାତର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।